Morning to all. Welcome to our Gyanjyoti online classes for class 3. Myself Maitri Samal and I am your Odia teacher. ପିଲାମାନେ, କାଲି ଆମେ ପଢ଼ିଥିଲେ ଚାପ୍ଟର 1। ଚାପ୍ଟର 1ର ନାଁ ହେଲା ଆମ ପରିବାର ସରଗପୁର। କାଲି ଆମେ ପଢ଼ି ସାରିଛେ, ସରି, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ଆମେ କ'ଣ ପଢ଼ିବା? ଚାପ୍ଟର 2। ଚାପ୍ଟର 2ର ନାଁ ହେଲା କ'ଣ? ସୁନା ପିଲା। ଚାପ୍ଟର 2ର ନାଁ ହେଲା ସୁନା ପିଲା। ତମେମାନେ ସବୁ ସୁନା ପିଲା କି ଦୁଷ୍ଟ ପିଲା? ଘରେ ଯଦି ସବୁବେଳେ ବାପା ମାଆଙ୍କର କଥା ମାନୁଥିବ, ଗୁରୁଜନମାନଙ୍କର ଯିଏ ଯାହା କହିଲେ କଥା ମାନୁଥିବ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ତାଙ୍କ କଥା ମଧ୍ୟ ମାନିବା, ଆମର ଯେଉଁମାନେ ଆମଠୁ ବଡ଼ ଅଛନ୍ତି ଯେ ଯାହା କହିଲେ ଶୁଣିବା, ସର୍ବଦା ଧୀର ସ୍ଥିର ରହିବା, ତାହେଲେ ଆମେ କ'ଣ ସୁନା ପିଲା ହେଇପାରିବା। ମୋର ଅନୁମାନ ତମେମାନେ ସମସ୍ତେ ସୁନା ପିଲା। ଠିକ୍ ଅଛି, ତାହେଲେ ଆମେ ଆଜି ବିଷୟ ଭିତରକୁ ଯିବା, ପଢ଼ିବା। ସୁନା ପିଲା ବିଷୟରେ କ'ଣ ସବୁ ଦେଇଛି ଦେଖିବା। ଆସ ଆରମ୍ଭ କରିବା। ଗାଁଟିଏ, ସେ ଗାଁରେ କୁନା ଓ କୁନି ନାମକ ଦୁଇ ଜଣ ଭାଇ ଭଉଣୀ ଥାଆନ୍ତି। ଦୁଇ ଜଣ ଯାକ ମନ ଲଗାଇ ପାଠ ପଢ଼ନ୍ତି, ପିତାମାତାଙ୍କୁ ଭକ୍ତି କରନ୍ତି ଓ ଗୁରୁଙ୍କୁ ଦେବତା ଭଳି ମାନ୍ୟ କରନ୍ତି। ଦେଖ, ଗାଁଟିଏ, ସେ ଗାଁରେ କୁନା ଓ କୁନି ନାମକ ଦୁଇ ଜଣ ଭାଇ ଭଉଣୀ ଥାଆନ୍ତି। ତମେ ଯେମିତି ତମ ଗାଁର କିଛି ବି XYZ ନାଁ ଥିବ ଗାଁର, ସେ ଗାଁରେ ତମ ପରିବାର ଅଛି, ତମ ପରିବାରରେ ତମେମାନେ, ସେମାନେ ଭାଇ ଭଉଣୀ କୁନା କୁନି ଦୁଇ ଜଣ ଥିଲେ। ତମେମାନେ ସବୁ ଭାଇ ଭଉଣୀ କିଏ ଦୁଇ ଜଣ, ତିନି ଜଣ, ଚାରି ଜଣ ଏଭଳି ଅଛ। ସେମିତି ଦୁଇ ଜଣ ଯାକ କ'ଣ କରନ୍ତି? ମନ ଲଗାଇ ପାଠ ପଢ଼ନ୍ତି। ତମେମାନେ ଯେମିତି ସ୍କୁଲକୁ ଆସୁଛ, ଶିକ୍ଷକ ଶିକ୍ଷୟିତ୍ରୀ ଯାହା କହିଲେ ଶୁଣୁଛ, ଧ୍ୟାନ ସହକାରେ ପଢ଼ୁଛ, ଠିକ୍ ତମ ଭଳି କୁନା କୁନି ଦୁଇ ଜଣ ଭାଇ ଭଉଣୀ ଥିଲେ। ପିତାମାତାଙ୍କୁ ଭକ୍ତି କରନ୍ତି ଓ ଗୁରୁଙ୍କୁ ଦେବତା ଭଳି ମାନ୍ୟ କରନ୍ତି। ଆମର ପ୍ରଥମ ଦେବତା କିଏ? ଆମେ ଜାଣିଛୁ, ଆମର ପ୍ରଥମ ଦେବତା ହେଉଛନ୍ତି ଆମ ପିତାମାତା। ଆମେ ସବୁବେଳେ ଆମ ପିତାମାତାଙ୍କୁ ଭକ୍ତି କରିବା। ଆମ ବାପା ମା ଆମେ ଯାହା କହିଲେ କେବେ ତାଙ୍କୁ ଓଲଟେଇ ଜବାବ ଦେବା ନାହିଁ, କି ଆମେ କିଛି ଯାହା କହିଲେ ବି ତାଙ୍କ କଥା ଶୁଣି ନ ଶୁଣିବା, ଏସବୁ ହେଲା ଖରାପ ଗୁଣ। ତେଣୁ ଆମେ ତାଙ୍କୁ ଭକ୍ତି କରିବା। ସକାଳୁ ଉଠିଲେ ଆଗ ବାପା ମାଆଙ୍କ ପାଦ ଛୁଇଁ ପ୍ରଣାମ କରିବା, ତାହେଲେ ଆମେ ଜୀବନରେ ଆଗକୁ ଯାଇପାରିବା। କୁନାକୁନି କ'ଣ କରନ୍ତି? ତାଙ୍କ ପିତାମାତାଙ୍କୁ ସର୍ବଦା ଭକ୍ତି କରନ୍ତି ଓ ଗୁରୁଙ୍କୁ ଦେବତା ଭଳି ମାନ୍ୟ କରନ୍ତି। ଗୁରୁଙ୍କ ସ୍ଥାନ କୁନାକୁନି କେଉଁଠି ଦେଇଥିଲେ? କୁନାକୁନି ଗୁରୁଙ୍କୁ ତାଙ୍କ ହୃଦୟରେ ଦେବତାର ସ୍ଥାନ ଦେଇଥିଲେ। ଦେବତା କହିଲେ ଭଗବାନ ଈଶ୍ୱର, ଆମେ ଯାହାକୁ ପୂଜା କରୁଛେ। କୁନାକୁନି ଦେବତା ଭଳି ସ୍ଥାନ ଦେଇଥିଲେ ତାଙ୍କ ଗୁରୁଙ୍କୁ। ଦେଖ, ଖାଇବା ଓ ଖେଳିବାରେ କେବେ ଅଝଟ ହୁଅନ୍ତି ନାହିଁ କି କଳିଗୋଳ କରନ୍ତି ନାହିଁ। ତମେମାନେ ଯଦି ସାଧାରଣତଃ ଖାଇଲା ବେଳେ ଝଗଡ଼ା କରି ଛଡ଼େଇକି ତା ଠାରୁ ନେଇଯାଉଛ କି ଇଏ କରୁଛ, ସେଭଳି କୁନାକୁନି କେବେ ହେଲେ କରନ୍ତିନି। କ'ଣ କରନ୍ତି? ଖାଇବା ଓ ଖେଳିବାରେ କେବେ ସେମାନେ ଅଝଟ କରନ୍ତିନି, ସବୁବେଳେ ସମସ୍ତଙ୍କ କଥା ମାନି ଚଳନ୍ତି, କଳିଗୋଳ କରନ୍ତି ନାହିଁ। ସ୍କୁଲରୁ ଫେରି ଜେଜେମାଙ୍କ ପାଖରେ ବସି ଗପ ଶୁଣିବାକୁ ଅଳି କରନ୍ତି। ଏଣୁ ନିତି ସଞ୍ଜ ହେଲେ ଜେଜି ବୁଢ଼ୀ ତା ପାକୁଆ ପାଟିରେ ଡାକି କହେ। ସେମାନେ କ'ଣ କରନ୍ତି? ଯେତେବେଳେ ସ୍କୁଲରୁ ଫେରନ୍ତି ସମସ୍ତେ ଆଗ ଆମେ କ'ଣ କରୁ? ଯେତେବେଳେ ସ୍କୁଲରୁ ଫେରୁ, ଆମ ଘରେ ଯଦି ଜେଜେମା କି ଜେଜେବାପା ଥିବେ, ଆମେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆଗ ଯାଉ। କାହିଁ? ତାଙ୍କ ସାଙ୍ଗରେ ଟିକେ ଗେଲ ନହେଲେ ଭଲ ଲାଗେନି, ଦିନଟି ଆମର କଟେନି। ତେଣୁ ଜେଜେମା ଆମକୁ ବେଶୀ ସ୍ନେହ କରନ୍ତି। ଆମେ ସବୁବେଳେ ଜେଜେମା ଆମକୁ ଗପ କହନ୍ତି, କହନ୍ତି କି ନାହିଁ? ତେଣୁ ସେ କ'ଣ କରନ୍ତି? ନିତି ସଞ୍ଜ ହେଲେ ଜେଜି ବୁଢ଼ୀ ପାଖକୁ ଯାଆନ୍ତି। ଜେଜି ବୁଢ଼ୀ କ'ଣ କରେ ନା ତା ପାକୁଆ ପାଟିରେ ଡାକିକିନି କହେ। କ'ଣ କହେ? କୁନି ଆଉ କୁନା, ତୁମେ ଦୁହେଁ ସୁନା, ମିଛ କହିବା ମନା, ମୋତେ ଟିକିଏ ଅନା, ହୋଇଲେ ଭଲ ପିଲା ଗପ କହିବି ସିନା। କ'ଣ କହେ? କୁନି ଆଉ କୁନା, ଜେଜେମା ତା ନାତି ନାତୁଣୀ ଦୁଇ ଜଣଙ୍କୁ ଡାକେ, କୁନି ଆଉ କୁନା, ତୁମେ ଦୁହେଁ ସୁନା, ମିଛ କହିବା ମନା, ମୋତେ ଟିକିଏ ଅନା, ହୋଇଲେ ଭଲ ପିଲା ଗପ କହିବି ସିନା। କ'ଣ କହିଲା ଜେଜେମା ନା, କୁନି ଆଉ କୁନା, ତମେ ଦୁଇ ଜଣ ଯଦି ସୁନା ପିଲା ଭଳି ମୋ କଥା ମାନିବ, କେବେ ହେଲେ ମିଛ କହିବି ନାହିଁ, ମିଛ କହିବନି, ତାହେଲେ ମୁଁ ତମମାନଙ୍କୁ ଯାଇ ଗପ କହିବି। ସବୁବେଳେ ସର୍ବଦା ମନେ ରଖିଥିବ କ'ଣ ନା, ମିଛ କହିବାକୁ କିଆଁ ଡରିବି, ସରି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତା ଅର୍ଥ।
କିନ୍ତୁ ଆମେ କ'ଣ ସେୟା କରୁଛେ? ଆମ ରିଏଲ୍ ଲାଇଫରେ ଆମେ ସେୟା କରୁଛେ କି? କିନ୍ତୁ ଯଦି ବି ଆମେ ନ କରୁଛେ, ତାହେଲେ ଆମେ ସବୁବେଳେ ଚେଷ୍ଟା କରିବା କ'ଣ କରିବା, ସତ୍ ପଥରେ ଚାଲିବା ପାଇଁ। କେବେ ହେଲେ ମିଛକୁ କହିବା, ମିଛ କଥା କହିବା ନାହିଁ କି ଖରାପ କଥା କିଛି ଶୁଣିବାନି, ହେଲା। ତାପରେ କ'ଣ ଦେଲା? ଏ କଥା ଶୁଣି କୁନାକୁନି ବୁଢ଼ୀ କୋଳରେ ଲଦି ହୋଇ କହନ୍ତି, ଜେଜିମା, ତମେ ଶୀଘ୍ର ଗପ କୁହ, ଆମେ ଦୁହେଁ ତୁମ କଥା ନିଶ୍ଚୟ ମାନିବୁ, ନିଶ୍ଚୟ ଭଲ ପିଲା ହେବୁ। ଏ କଥା ଶୁଣି କୁନାକୁନି ଖୁସି ହେଇଯାଆନ୍ତି ଆଉ ଜେଜି ବୁଢ଼ୀ କୋଳରେ ଗେଲ ହୋଇ କ'ଣ କହନ୍ତି? ଜେଜିମା, ତମେ ଆମକୁ ଶୀଘ୍ର ଶୀଘ୍ର ଗପ କୁହ, ଆମେ ଦୁହେଁ ତମମାନଙ୍କ କଥା ନିଶ୍ଚୟ ମାନିବୁ, ନିଶ୍ଚୟ ଭଲ ପିଲା ହେବୁ। ତାପରେ ବୁଢ଼ୀ ତାର ଗପ ପଡ଼ି ଖୋଲି କହିବା ଆରମ୍ଭ କରେ। କେଉଁଦିନ ବୁଢ଼ୀ ଅସୁରୁଣୀ ଗପ ତ କେଉଁଦିନ ରାଜା ପୁଅ କି ରାଜା ଝିଅ କଥା, ଆଉ କେଉଁଦିନ ବିଭିନ୍ନ ପଶୁପକ୍ଷୀଙ୍କ ଗପ ତ କେଉଁଦିନ ପୁରାଣ, ଇତିହାସ ଓ ବିଜ୍ଞାନ କଥା କହି ଶୁଣାଇଥାଏ। ଜେଜେମା ବହୁତ ସାରା ଗପ ଶିଖିଥାନ୍ତି। ତ କେଉଁଦିନ କ'ଣ କରନ୍ତି? ବୁଢ଼ୀ ଅସୁରୁଣୀ ଗପ ତ କେବେ କେବେ ଆଉ କ'ଣ କହନ୍ତି? ରାଜାରାଣୀଙ୍କ ଗପ ତ କେବେ ଈଶ୍ୱରଙ୍କ କଥା କହନ୍ତି, ତ କେବେ ଇତିହାସ ବିଷୟରେ କହନ୍ତି, ଆଉ କେବେ ବିଜ୍ଞାନ ସମ୍ବନ୍ଧୀୟ ଗପ ମଧ୍ୟ କହନ୍ତି। ବିଭିନ୍ନ ପ୍ରକାର ଗପ ସବୁ ସନ୍ଧ୍ୟାରେ ଡେଲି ଡେଲି ବା ନୀତିଦିନ ସନ୍ଧ୍ୟାରେ କୁନାକୁନିଙ୍କୁ ଜେଜେମା ଶୁଣାନ୍ତି। ତାପରେ କ'ଣ ଦେଲା? ଗପ ଛଳରେ ବୁଢ଼ୀ କେତେ କେତେ ଉପଦେଶ, ନୀତି, ଆଦର୍ଶ ଓ ଶିକ୍ଷଣୀୟ କଥା କହି ଖୁସି କରିଦିଏ। ପିଲାମାନେ ମହାଦାନୀ କର୍ଣ୍ଣ, ରାଜା ହରିଶ୍ଚନ୍ଦ୍ର ଓ ପିତୃଭକ୍ତ ଶ୍ରବଣ କୁମାର, ଗୁରୁଭକ୍ତ ଏକଲବ୍ୟ, ଆରୁଣି ଉପମନ୍ୟୁ ତଥା ରାମକୃଷ୍ଣ, ଭୀଷ୍ମ, ଗାନ୍ଧୀ ଓ ସୁଭାଷଙ୍କ କଥା ଶୁଣି ବିସ୍ମିତ ହୁଅନ୍ତି। ବୁଢ଼ୀ ମା କ'ଣ କରନ୍ତି? ପିଲାମାନେ ଛୋଟ ପିଲା ଜାଣିପାରନ୍ତିନି, କିନ୍ତୁ ଜେଜେମା ତାଙ୍କୁ ଗପ ଛଳରେ ସବୁ ରାମାୟଣ, ମହାଭାରତ, ବିଭିନ୍ନ ଶାସ୍ତ୍ର ଆଉ ଆମର ସବୁ ଯେଉଁମାନେ ଆଗରୁ ସବୁ ବୀରମାନେ ସବୁ ଶହୀଦ ହେଇଯାଇଛନ୍ତି, ସେମାନଙ୍କ କଥା କହି ଗପ ଛଳରେ ସେସବୁ କଥା ତାଙ୍କୁ ଶିକ୍ଷା ଦିଅନ୍ତି। ତମେ ତ ଆଜିକାଲି ଦେଖିଥିବ, ଏବେ ଯେଉଁ ଲକଡାଉନ୍ ସମୟରେ ଆମର ରାମାୟଣ ମହାଭାରତ ଦେଉଛି, ସେସବୁରୁ ଆମେ ବହୁତ କିଛି ଶିକ୍ଷା ଜାଣିପାରିବା। ତେଣୁ ଆମେ ରାମାୟଣ ମହାଭାରତ ମଧ୍ୟ ଦେଖିବା ଦରକାର ବା ସେଥିରୁ କିଛି ଆମକୁ ଶିଖିବା ଦରକାର, ହେଲା। ତାପରେ ବୁଢ଼ୀ କହେ, ତମେ ବି ଭଲ କାମ କରିପାରିଲେ ଏମାନଙ୍କ ଭଳି ମହାନ ହୋଇପାରିବ। ବୁଢ଼ୀ ମା କ'ଣ କହନ୍ତି? ଏମାନେ ସବୁ କ'ଣ ପାଇଁ ମହାନ କରିଛନ୍ତି? ସେମାନଙ୍କର ନିଜର ନିଜର କର୍ତ୍ତବ୍ୟ ନିଷ୍ଠା ପରାୟଣ ମନୋଭାବ ବା କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସେମାନେ ଆଜି ଆମର କ'ଣ ଚିରସ୍ମରଣୀୟ ହୋଇ ରହିଛନ୍ତି ବା ମହାନ ବ୍ୟକ୍ତି ହିସାବରେ ସମସ୍ତେ ଗଣ୍ୟ ହେଉଛନ୍ତି। ତ ଆମେମାନେ କେମିତି ସେମାନଙ୍କ ଭଳିଆ ହେବା? ଆମେ ଯଦି ସେମିତି ଉଚ୍ଚ ମନା ହୋଇ ସେଇଭଳି ଉଚ୍ଚ କାମ କରିବା, ଆମର ଅଭିଳାଷ ଯଦି ଉଚ୍ଚ ରହିବ, ଭଲ କାମ କରିବା, ତେଣୁ ଆମେ ବି ଦିନେ କାଲି ସେ ଅନ୍ୟ କାହା ପାଇଁ ଆମେ କ'ଣ ରହିବା? ଉଦାହରଣ ହୋଇ ରହିପାରିବା। କିନ୍ତୁ ଏ ଯୁଗରେ ମନ ଲଗାଇ ପାଠ ନ ପଢ଼ିପାରିଲେ ଜୀବନରେ ତୁମେ କିଛି ଉନ୍ନତି କରିପାରିବ ନାହିଁ। କିନ୍ତୁ ଆଜିକାଲିକା ଯୁଗରେ କ'ଣ ହେଉଛି? ଆମେ ଯଦି ସବୁବେଳେ, ଆଜିକାଲିକା ଯୁଗରେ ଚ୍ୟାଲେଞ୍ଜର ଯୁଗ, ଏ ଜଣଙ୍କ ସହିତ ଟକ୍କର ଦେଇକି ଆମକୁ ଚାଲିବାକୁ ପଡ଼ିବ, ପାଦକୁ ପାଦ ଆଗେଇ ଯିବାକୁ ପଡ଼ିବ। ତେଣୁ ଆମେ ଯଦି ଆମ ଜୀବନରେ ପରିଶ୍ରମ ନ କରିବା, ଭଲ ପାଠ ନ ପଢ଼ିବା, ତାହେଲେ ଆମ ଜୀବନରେ ଆମେ କିଛି ବି ଉନ୍ନତି କରିପାରିବା ନାହିଁ, ସବୁବେଳେ ପଛୁଆ ରହିଯିବା ଆମେ। ବୁଢ଼ୀର ଏହି କଥା ପଦକ ତାଙ୍କ ମନକୁ ଖୁବ୍ ପାଇଲା। ସେଇଦିନୁ ସେ ଦୁହେଁ ମନ ଲଗାଇ ପାଠ ପଢ଼ିବାକୁ ଲାଗିଲେ। ଜେଜେମାଙ୍କର ସେଇ ପଦକ କଥା ତାଙ୍କର କ'ଣ ଅକାଟ୍ୟ ବଚନ ଭଳିଆ ତାଙ୍କ ମନରେ ସ୍ମରଣୀୟ ହୋଇ ରହିଲା। ସେମାନେ ଭାବିଲେ, ଜେଜେମା ଯାହା କହିଛନ୍ତି ଏହା ପ୍ରକୃତ ସତ। ତେଣୁ ଆମେ ସେଇଦିନଠୁ ମନ ଲଗାଇ ପାଠ ପଢ଼ିବାକୁ ଚେଷ୍ଟା କଲେ ସେ ଦୁଇ ଜଣ। ଦିନକର କଥା, ସଞ୍ଜ ହୋଇ ଆସୁଥାଏ। ଏତିକି ବେଳେ ଭିକାରୁଣୀଟିଏ ଆସି ପହଞ୍ଚିଲା। ଦିନକର ଗୋଟେ ଦିନର କଥା ହେଲା। ଏମିତି କିଛି ଦିନ ଗଲା ପରେ ଗୋଟେ ଦିନ ଆସିଲା, ସଞ୍ଜ ଟାଇମରେ କ'ଣ ହେଲା? ଗୋଟିଏ ଭିକାରୁଣୀ ତାଙ୍କ ଦ୍ୱାର ମୁହଁରେ ଆସି ପହଞ୍ଚିଲା। ସାଥିରେ ତାର ଚାରୋଟି ଲଙ୍ଗଳା ପିଲା। ଶୀତ ଦିନ, ପିଲାଗୁଡ଼ିକ ବରଡ଼ା ପତ୍ର ଭଳି ଥରୁଥାନ୍ତି। ସେ ଭିକାରୁଣୀର ସାଙ୍ଗରେ କେତୋଟି ପିଲା ଥାନ୍ତି? ଭିକାରୁଣୀର ସାଙ୍ଗରେ ତାର ଚାରୋଟି ଛୋଟ ଛୋଟ ପିଲା ଥାନ୍ତି। ସେମାନେ କ'ଣ ଥିଲେ? ଲଙ୍ଗଳା ଥିଲେ। ତାମାନେ ସେମାନେ କିଛି ବସ୍ତ୍ର ପିନ୍ଧି ନଥିଲେ ଆଉ ବରଡ଼ା ପତ୍ର ଭଳି ଥରୁଥାନ୍ତି। କାରଣ ଶୀତ ଦିନ ସନ୍ଧ୍ୟା ସମୟ ତ ସାଧାରଣତଃ ଥଣ୍ଡା ଅଧିକ ଲାଗେ। ତମେମାନେ ସବୁ ଗରମ ପୋଷାକ ଶୀତ ଦିନେ ପିନ୍ଧୁଛ। ଯେହେତୁ ସିଏ ଭିକାରୁଣୀ, ଅଭାବ କାରଣରୁ ସେମାନଙ୍କ ପାଖରେ ଶୀତ ବସ୍ତ୍ର ନଥାଏ, ତ ବାଧ୍ୟ ହୋଇ ସେମାନେ ଖାଲି ଦେହରେ ବୁଲନ୍ତି, ଯାହାକି ଶୀତ ଯୋଗୁରୁ ଥରୁଥାନ୍ତି। ଯେତେବେଳେ ଆମେ କିଛି ଗରମ ପୋଷାକ ନ ପିନ୍ଧୁ, ଆମକୁ କେମିତି ଫିଲ୍ ହୁଏ, ଠିକ୍ ସେହିପରି ସେ ପିଲାମାନେ ମଧ୍ୟ ଥରୁଥାନ୍ତି। ଭିକାରୁଣୀ କହିଲା, ବାବୁ, ମୋ ଜରୁଆ ଦେହ ଯୋଗୁଁ ଆଜି ମୁଁ କେଉଁଆଡ଼େ ଯାଇପାରିଲିନି। ପିଲାଗୁଡ଼ାକ ଦିନଯାକ ଉପାସ। ଭିକାରୁଣୀ ଆସି କ'ଣ କହିଲା? ବାବୁ, ଆଜି ମୋତେ ଜ୍ୱର ହୋଇଥିବାରୁ ମୁଁ ଆଜି ଦିନସାରା କୁଆଡ଼େ ଯାଇନି। ପିଲାଗୁଡ଼ିକ ମୋର ଆଜି ଦିନଯାକ ଉପାସ। ତାମାନେ ସେ ସବୁଦିନ ଭିକ୍ଷା କରି ତା ପିଲାମାନଙ୍କୁ ଭରଣ ପୋଷଣ କରେ ବା ଖାଇବାକୁ ଦିଏ। ତା ଦେହ ଯେହେତୁ ଖରାପ ଅଛି, ସେଥିପାଇଁ ସେ ଦିନସାରା ଭିକ୍ଷା ମାଗିପାରିନି। ସେ କାରଣରୁ ପିଲାମାନେ ତାର ଭୋକିଲା ଅଛନ୍ତି। ଆପଣଙ୍କ ଦ୍ୱାରୁ କିଛି ମିଳୁ। ତାମାନେ କ'ଣ କହିଲା? ଯଦି ମୁଁ ଆଜି କୁଆଡ଼େ ଯାଇନି, ଆପଣଙ୍କ ଦ୍ୱାରୁ ସନ୍ଧ୍ୟାରେ ଆସିଛି, ଯଦି ଆପଣ ମୋତେ କିଛି ଦେବେ, ତାହେଲେ ମୋ ପିଲାମାନେ କିଛି ଖାଇପାରିବେ। ଭିକାରୁଣୀଟିର ପାଟି ଶୁଣି କୁନା ଓ କୁନି ଦୁଇ ଜଣ ଯାକ ପଦାକୁ ବାହାରି ଆସିଲେ। କପଡ଼ା ବିନା ସେ ପିଲାଗୁଡ଼ାଙ୍କୁ ଏପରି ଥରୁଥିବାର ଦେଖି ପ୍ରଥମେ ସେମାନେ ତାଙ୍କ ନିଜ ନିଜର ଦାମୀ ଜାମା ଓ ପ୍ୟାଣ୍ଟ ଫ୍ରକ୍ ଆଣି ଦେଇଦେଲେ। ଦେଖ, କୁନା କୁନି କେତେ ମହତ୍ କାମ କଲେ। ଦେଖ, ଏସବୁ କୋଉଠି ସେମାନେ ଶିଖିଛନ୍ତି? ଜେଜେମାଙ୍କ ପାଖରୁ ଶିଖିଛନ୍ତି। ହେଲା, ଏ ସଂସ୍କାର, ଭଲ ସଂସ୍କାର ଆମେ ଆମ ଗୁରୁଜନଙ୍କ ପାଖରୁ ଶିଖିଥାଉ। ତେଣୁ ଭିକାରୁଣୀଟିର ପାଟି ଶୁଣି ଯେତେବେଳେ କୁନା କୁନି ଆସିଲେ, ସେମାନେ କ'ଣ କଲେ? ପ୍ରଥମେ ସେ ଛୋଟ ଛୋଟ ଶିଶୁମାନଙ୍କୁ ସବୁ ଦେଖିଲେ ଏବଂ ତାଙ୍କ ଲଙ୍ଗଳା ଶରୀର ଦେଖି, ଯେତେବେଳେ ଦେଖିଲେ ଶୀତ ଦିନ, ଥଣ୍ଡା ସମୟ, ଛୁଆମାନେ କିଛି ପିନ୍ଧି ନାହାନ୍ତି, ସେମାନେ ବାଧ୍ୟ ହୋଇ ତାଙ୍କର ଯେଉଁ ନୂଆ ପ୍ୟାଣ୍ଟ ସାର୍ଟ ସବୁ ଅଛି ଘରେ, ଚାରି ଜଣଙ୍କୁ ଆଣି ଦେଲେ। ଯୋଗକୁ ସେଦିନ କୁନାର ଜନ୍ମଦିନ ହୋଇଥାଏ। ଦେଖ, ଏଭଳି ଯୋଗ କି ସେଇଦିନ କୁନାର ଜନ୍ମଦିନ ହୋଇଥାଏ। ସେଦିନ ସକାଳେ ବାପା ତାକୁ ଖୁସି କରିବା ପାଇଁ 100 ଟଙ୍କା ଦେଇଥିଲେ। ସେତକ ମଧ୍ୟ ଆଣି ସେ ଭିକାରୁଣୀକୁ ଦେଇଦେଲା। ଜାଣିଥିବ, ତମ ବାପା ମା ମାନେ ତମ ଜନ୍ମଦିନରେ ତମକୁ ଉପହାର ଦିଅନ୍ତି ବା ଗିଫ୍ଟ ଦିଅନ୍ତି, ଦିଅନ୍ତି କି ନାହିଁ? ସେମିତି କୁନାକୁ ମଧ୍ୟ ତା ବାପା ଖୁସି ହୋଇ ତା ଜନ୍ମଦିନରେ ତାକୁ ପକେଟ ମନି ହିସାବରେ ଖର୍ଚ୍ଚ କରିବା ପାଇଁ 100 ଟଙ୍କା ଦେଇଥିଲେ। ସେତକ ମଧ୍ୟ ଆଣି ସେ ଭିକାରୁଣୀକୁ ଦେଇଦେଲା। କ'ଣ କଲା? ତା ଜନ୍ମଦିନରେ ସେ ନିଜ ଇଚ୍ଛାରେ 100 ଟଙ୍କାଟିକୁ ଦାନ କଲା। ଭଲ ମହତ୍ କାମ କଲା କି ନାହିଁ? କାରଣ ଜନ୍ମଦିନରେ ଯେତେବେଳେ ଦେଖିଲା ମୋ ବାପା ମୋତେ ଦେଇଛନ୍ତି, ତା ପାଖରେ ତ ଆଉ କିଛି ନଥିଲା, ତେଣୁ ଯେଉଁ 100 ଟଙ୍କା ଥିଲା ସେ ଭିକାରୁଣୀକୁ ଦାନ ଦେଇଦେଲା। ଆଚ୍ଛା, ଏତିକି ବେଳେ ତା ବାପା ଆସି ପହଞ୍ଚିଲେ। କିରେ କୁନା, ବାପା ଆସି ପହଞ୍ଚିଲେ ଆଉ କହିଲେ, କିରେ କୁନା, ଏଠି କ'ଣ କରୁଛୁ? ଆଜି ପରା ତୋର ଜନ୍ମଦିନ, ତୁ ତୋର ନୂଆ ଜାମା ପ୍ୟାଣ୍ଟକୁ ଆଣି ଏମାନଙ୍କୁ ଦେଇଦେଲୁ। କୁନା ହସି ହସି କହିଲା, ବାପା। ଠିକ୍ ସେତିକିବେଳେ ଯେତେବେଳେ 100 ଟଙ୍କା ଆଉ ଜାମା ପ୍ୟାଣ୍ଟ ସେ ଭିକାରୁଣୀକୁ ଦେଲା, ତା ବାପା ଆସି ଦେଖିଲେ ଆଉ ପହଞ୍ଚିଲେ। କ'ଣ କହିଲେ? କିରେ କୁନା, ଏଠି କ'ଣ କରୁଛୁ? ଆଜି ପରା ତୋର ଜନ୍ମଦିନ, ତୋ ନୂଆ ଜାମା ପ୍ୟାଣ୍ଟକୁ ଆଣି ସେମାନଙ୍କୁ ଦେଇଦେଲୁ। ତାମାନେ ବାପା ଯେଉଁ ପୋଷାକଟି, ନୂଆ ପୋଷାକଟିକୁ କୁନାକୁ ଦେଇଥିଲେ ଉପହାର ଭାବେ ଜନ୍ମଦିନରେ ପିନ୍ଧିବା ପାଇଁ, କୁନା ସେସବୁକୁ କ'ଣ କଲା? ଭିକାରୁଣୀ ଓ ତା ପିଲାମାନଙ୍କୁ ଦେଇଦେଲା। ମୋତେ ଆଜି ଆପଣ ଖୁସି କରିବାକୁ ଚାହିଁଥିଲେ ନା? ଦେଖୁଛନ୍ତି, କପଡ଼ା ବିନା ଏ କୁନା କୁନି ପିଲାଗୁଡ଼ାକ କିପରି ଶୀତରେ ଥରୁଛନ୍ତି। ମୁଁ ମୋ ଜନ୍ମଦିନରେ ଏମାନଙ୍କୁ ଖୁସି କରାଇ ପାରିଥିବାରୁ ଆଜି ବହୁତ ଆନନ୍ଦ ଅନୁଭବ କରୁଛି। ଦେଖ, ଛୋଟ ପିଲା ହେଲେ ମଧ୍ୟ କୁନାର ଭାବନା କେତେ ଉଚ୍ଚ। କୁନା କ'ଣ କହୁଛି? ଦେଖନ୍ତୁ ବାପା, ଆପଣ ମୋତେ ଖୁସି କରିବା ପାଇଁ ଏ 100 ଟଙ୍କା ସହ ନୂଆ ପୋଷାକ ମୋତେ ଦେଇଥିଲେ, କିନ୍ତୁ ଥରେ ସେ ଭିକାରୁଣୀ ଓ ତା ପିଲାମାନଙ୍କୁ ଦେଖି ଦେଖନ୍ତୁ ତ, ସେମାନେ କେମିତି କପଡ଼ା ବିନା ଥରୁଛନ୍ତି। ମୁଁ ସେସବୁକୁ ସେମାନଙ୍କୁ ଦେଇଥିବାରୁ ନିଜକୁ ଗର୍ବିତ ବୋଲି ଭାବୁଛି। ସାର୍ ପରା କହିଥିଲେ, ମାନବ ସେବା ହିଁ ମାଧବ ସେବା। ଦରିଦ୍ର ଲୋକଙ୍କ ସେବା କଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ସେଠି କୁନା କ'ଣ କହୁଛି? ଆମ ସ୍କୁଲରେ ଆମ ସାର୍ କହିଛନ୍ତି, ମାନବ ସେବା ହିଁ ମାଧବ ସେବା। ମାଧବ ଅର୍ଥ ଭଗବାନଙ୍କ ସେବା। ଆମେ ଯଦି ଦରିଦ୍ର ନାରାୟଣମାନଙ୍କର କିଛି ସେବା କରିପାରିବା, ଦରିଦ୍ର ଲୋକମାନଙ୍କୁ କିଛି ଖାଇବାକୁ ଦେଇପାରିବା ବା ସନ୍ତୁଷ୍ଟ କରିପାରିବା, ତା ମାଧ୍ୟମରେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଯେହେତୁ ଆମେ ଆମ ଆଖିରେ ଭଗବାନଙ୍କୁ ଦେଖିନେ କି ତାଙ୍କର ସେବା କରିନେ, ତେଣୁ ଆମେ ଯଦି ଦରିଦ୍ର ଲୋକମାନଙ୍କର, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ଦେଖୁଛ ବାପା, ସେ ଛୋଟ ପିଲାଟି କାନ୍ଦିବା ଛାଡ଼ି କେମିତି ହସୁଛି। କୁନି କହିଲା, ବାପା, ସେ ସ୍ତ୍ରୀ ଲୋକଟାକୁ ତମେ କ'ଣ କିଛି ଦବନି? କୁନା କ'ଣ କହୁଛି ତାପରେ? ଦେଖୁଛ ବାପା, ମୁଁ ଏସବୁ ଦେଲା ପରେ ସେ ଛୋଟ ପିଲାଟି କାନ୍ଦିବା ଛାଡ଼ି କିପରି ହସୁଛି। ତାପରେ କୁନି କ'ଣ କହୁଛି ତା ବାପାଙ୍କୁ ନା, ବାପା, ତମେ କ'ଣ ଏମାନଙ୍କୁ କିଛି ଦବନି? ନରହରି ବାବୁ ବିଚରା କରିବେ କ'ଣ? ତାଙ୍କ ଟାଣୁଆ ମନଟା ତରଳିଗଲା। ସେ କୁନା ଓ କୁନିକୁ ନିଜ କୋଳକୁ ଆଉଜେଇ ଆଣି କହି ପକାଇଲେ, ବୁଝିଲ କୁନା କୁନି, ଏ ବୁଢ଼ା ବୟସରେ ବି ତୁମ ଦୁହିଁଙ୍କ ଠାରୁ ମୋର କିଛି ଶିଖିବାକୁ ଥିଲା। ନରହରି ବାବୁ କ'ଣ କଲେ? ଟାଣୁଆ ହୃଦୟର ମନ ଥିଲେ, ତେବେ ବି ସେ ଛୋଟ ପିଲାଙ୍କ ଠାରୁ କିଛି ମହତ୍ ଗୁଣ ଶିଖିକି ତାଙ୍କ ହୃଦୟ ତରଳିଗଲା। କ'ଣ କଲେ? ଏ ବୁଢ଼ା ବୟସରେ ମଧ୍ୟ ତମଠୁ କିଛି ଶିଖିବାର ଅଛି। ଆମେ ଯେତେ ବଡ଼ ହେଲେ ମଧ୍ୟ କ'ଣ ହେଲା, ଆମେ କେବେ ସମ୍ପୂର୍ଣ୍ଣ ନୁହଁ। ବହୁତ ଛୋଟ ଶିଶୁଠାରୁ ମଧ୍ୟ ଆମକୁ କିଛି ଶିଖିବାକୁ ଥାଏ। ଠିକ୍ ଅଛି, ସମସ୍ତଙ୍କ ପାଖରେ ଭଲ ଗୁଣ କିଛି ନା କିଛି ଥାଏ, ସେସବୁକୁ ଆମେ ଗ୍ରହଣ କରିବା ଉଚିତ। ତାପରେ ସେ ନିଜେ ଘୋଡ଼େଇ ହୋଇଥିବା ଚାଦରଟିକୁ ନେଇ ସେଇ ସ୍ତ୍ରୀ ଲୋକକୁ ଦେଇ କହିଲେ, ତମେ ସମସ୍ତେ ଆଜି ଆମ କୁନାକୁନିଙ୍କର ଅତିଥି ଅଟ। ତାପରେ ସେ କ'ଣ କଲେ ନା, ନିଜେ ଯେଉଁ ଚାଦରଟିକୁ ଘୋଡ଼େଇ ହେଇଥିଲେ କିଏ? କୁନାକୁନିଙ୍କର ବାପା ନରହରି ବାବୁ ନିଜର ଘୋଡ଼େଇ ହୋଇଥିବା ଚାଦରଟିକୁ ନେଇ ସେଇ ସ୍ତ୍ରୀ ଲୋକଟିକୁ ଦେଇଦେଲେ। ତମେ ସମସ୍ତେ ଆଜି ଆମର ଅତିଥି। ଆମେ ଆମ ଜନ୍ମଦିନରେ କିଛି ଲୋକଙ୍କୁ ଇନଭାଇଟ୍ କରୁ, କରୁ କି ନାହିଁ ଘରକୁ? ତେଣୁ ସେମାନେ ଯେହେତୁ ଭିକାରୁଣୀ ତା ପିଲାମାନେ ଆସିଛନ୍ତି, କୁନାର ବାପା କ'ଣ କଲେ? ଆଜି ଭଳି ଦିନରେ, କୁନାର ଜନ୍ମଦିନରେ ତମେମାନେ ଆମର ଅତିଥି। ଆଜିଠାରୁ ତୁମ ଭଳି ସବୁ ଦୁଃଖୀ ରଙ୍କିଙ୍କ ପାଇଁ ମୋ ଦ୍ୱାର ଖୋଲା ରହିଲା। ଆଉ ଗୋଟେ ମହତ୍ କଥା ସେ କ'ଣ କହିଲେ? ଖାଲି ତମେ ନୁହଁ, ସବୁ ଦୁଃଖୀ ରଙ୍କିଙ୍କ ପାଇଁ ଆଜିଠାରୁ ଆମର ଘରର ଦ୍ୱାର ଖୋଲା ରହିଲା। ଝରକା ଫାଙ୍କରେ ଜେଜି ବୁଢ଼ୀ ଲୁଚି କରି ସବୁ ଦେଖୁଥିଲେ। ସେ କୁନାକୁନିଙ୍କୁ ପାଖକୁ ଡାକି ହସି ହସି କହିଲେ, କ'ଣ କହିଲେ ଆଈ ନା, କୁନି ଆଉ କୁନା ସତରେ ଖାଣ୍ଟି ସୁନା, ନିଶ୍ଚୟ ଦିନେ ରଖିବ ନା ଏପରି। ଝରକା ଫାଙ୍କରେ ଜେଜି ବୁଢ଼ୀ ଲୁଚି କରି ସବୁ ଦେଖୁଥିଲେ। ସେ କୁନାକୁନିଙ୍କ ପାଖକୁ ଡାକି ହସି ହସି କହିଲେ, କ'ଣ କହିଲେ ଦେଖ, କୁନି ଆଉ କୁନା ସତରେ ଖାଣ୍ଟି ସୁନା, ନିଶ୍ଚୟ ଦିନେ ରଖିବ ନା ଏପରି କଲେ ସିନା। ଜେଜିମାଙ୍କ ମନ କ'ଣ ହେଲା? ଗର୍ବରେ ଫାଟି ପଡ଼ୁଥିଲା। କ'ଣ ପାଇଁ ନା, ସେ ଯେଉଁ ସବୁ ମହତ କଥା ସେମାନଙ୍କୁ ଶିଖେଇଥିଲେ, ସେସବୁକୁ କୁନାକୁନି ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ଜେଜିମା ଯେଉଁ ସବୁ ହିତ ଉପଦେଶ ତାଙ୍କୁ ଦେଉଥିଲେ, ଯାହା ଛୋଟବେଳୁ ସବୁ ଗପ ମାଧ୍ୟମରେ ଶିକ୍ଷା ଦେଉଥିଲେ, ସେସବୁ କୁନାକୁନି ଠିକ୍ ବୁଝିପାରିଛନ୍ତି ଏବଂ ତାକୁ କାମରେ ଲଗାଇଛନ୍ତି। ତାର ପ୍ରମାଣ ସେମାନେ ଆଜି ଭିକାରୁଣୀ ଓ ତାର ପିଲାମାନଙ୍କୁ ଦେଲେ। ଠିକ୍ ଅଛି, ସେଥିପାଇଁ ଜେଜିମା କ'ଣ କହିଲେ? ତମେମାନେ ପ୍ରକୃତରେ ଖାଣ୍ଟି ସୁନା, ଏଭଳି କାମ। ଠିକ୍ ଅଛି, ଦେଖ ଜେଜିମା କ'ଣ କହିଲେ? ଯେହେତୁ ତାଙ୍କର କାମ ସବୁ ଯେଉଁ ମହତ କଥା ସବୁ ଶିଖେଇଥିଲେ, ତମକୁ ଶିକ୍ଷା ଦେଇଥିଲେ, ସେସବୁ କ'ଣ କଲେ? ସେମାନେ ନିଜ କାମରେ ଲଗାଇଲେ। ଗପ ମାଧ୍ୟମରେ ଜେଜିମା ତାଙ୍କୁ ଅନେକ କଥା ଶିଖେଇଛନ୍ତି, ସେସବୁକୁ ସେମାନେ ତାଙ୍କ ନିଜ ଜୀବନରେ ଲଗାଇଲେ। ତା ଦ୍ୱାରା ଜେଜି ତାଙ୍କର ବାପା ମଧ୍ୟ ନରହରି ବାବୁ, କୁନାକୁନି ଛୋଟ ପିଲା ହେଲେ ବି ସେମାନଙ୍କଠୁ ସେ କିଛି ଶିକ୍ଷା ପାଇଲେ। କୁନାକୁନିଙ୍କର ବାପା ମଧ୍ୟ ଗର୍ବ ଅନୁଭବ କଲେ। ଠିକ୍ ଅଛି ପିଲାମାନେ, ଏବେ ଦେଖ, ବିଷୟଟିକୁ ଆଉ ଥରେ ପଢ଼ି ଦେଉଛି, ଶୁଣ। ଗାଁଟିଏ, ସେ ଗାଁରେ କୁନା ଓ କୁନି ନାମକ ଦୁଇ ଜଣ ଭାଇ ଭଉଣୀ ଥାଆନ୍ତି। ଦୁଇ ଜଣ ଯାକ ମନ ଲଗାଇ ପାଠ ପଢ଼ନ୍ତି, ପିତାମାତାଙ୍କୁ ଭକ୍ତି କରନ୍ତି ଓ ଗୁରୁଙ୍କୁ ଦେବତା ଭଳି ମାନ୍ୟ କରନ୍ତି। ଖାଇବା ଓ ଖେଳିବାରେ କେବେ ଅଝଟ ହୁଅନ୍ତି ନାହିଁ କି କଳିଗୋଳ ମଧ୍ୟ କରନ୍ତି ନାହିଁ। ସ୍କୁଲରୁ ଫେରି ଜେଜିମାଙ୍କ ପାଖରେ ବସି ଗପ ଶୁଣିବାକୁ ଅଳି କରନ୍ତି। ଏଣୁ ନିତି ସଞ୍ଜ ହେଲେ ଜେଜି ବୁଢ଼ୀ ତା ପାଖୁଆ ପାଟିରେ ଡାକି କହେ, କୁନି ଆଉ କୁନା, ତୁମେ ଦୁହେଁ ସୁନା, ମିଛ କହିବା ମନା, ମୋତେ ଟିକିଏ ଅନା, ହୋଇଲେ ଭଲ ପିଲା ଗପ କହିବି ସିନା। ଏ କଥା ଶୁଣି କୁନା କୁନି ବୁଢ଼ୀ କୋଳରେ ଲଦି ହୋଇ କହନ୍ତି, ଜେଜିମା, ତମେ ଶୀଘ୍ର ଗପ କୁହ, ଆମେ ଦୁହେଁ ତୁମ କଥା ନିଶ୍ଚୟ ମାନିବୁ, ନିଶ୍ଚୟ ଭଲ ପିଲା ହେବୁ। ତାପରେ ବୁଢ଼ୀ ତାର ଗପ ପେଡ଼ି ଉପଦେଶ, ନୀତି, ଆଦର୍ଶ ଓ ଶିକ୍ଷଣୀୟ କଥା କହି ଖୁସି କରିଦିଏ। ପିଲାମାନେ ମହାଦାନୀ କର୍ଣ୍ଣ, ରାଜା ହରିଶ୍ଚନ୍ଦ୍ର ଓ ପିତୃଭକ୍ତ ଶ୍ରବଣ କୁମାର, ଗୁରୁଭକ୍ତ ଏକଲବ୍ୟ, ଆରୁଣୀ ଉପମନ୍ୟୁ ତଥା ରାମକୃଷ୍ଣ, ଭୀଷ୍ମ, ଗାନ୍ଧୀ ଓ ସୁଭାଷଙ୍କ କଥା ଶୁଣି ବିସ୍ମିତ ହୁଅନ୍ତି। ବୁଢ଼ୀ କହେ, ତମେ ବି ଭଲ କାମ କରିପାରିଲେ ଏମାନଙ୍କ ଭଳି ମହାନ ହୋଇପାରିବ। କିନ୍ତୁ ଏ ଯୁଗରେ ମନ ଲଗାଇ ପାଠ ନ ପଢ଼ିପାରିଲେ ଜୀବନରେ ତୁମେ କିଛି ଉନ୍ନତି କରିପାରିବ ନାହିଁ। ବୁଢ଼ୀର ଏହି କଥା ପଦକ ତାଙ୍କ ମନକୁ ଖୁବ୍ ପାଇଲା। ସେଇଦିନୁ ସେ ଦୁହେଁ ମନ ଲଗାଇ ପାଠ ପଢ଼ିବାକୁ ଲାଗିଲେ। ଦିନକର କଥା, ସଞ୍ଜ ହୋଇ ଆସୁଥାଏ। ଏତିକିବେଳେ ଭିକାରୁଣୀଟିଏ ଆସି ପହଞ୍ଚିଲା। ସାଥିରେ ତାର ଚାରୋଟି ଲଙ୍ଗଳା ପିଲା। ଶୀତଦିନ, ପିଲାଗୁଡ଼ିକ ବରଡ଼ା ପତ୍ର ଭଳି ଥରୁଥାନ୍ତି। ଭିକାରୁଣୀ କହିଲା, ବାବୁ, ମୋ ଜରୁଆ ଦେହ ଯୋଗୁଁ ଆଜି ମୁଁ କେଉଁଆଡ଼େ ଯାଇପାରିଲିନି। ପିଲାଗୁଡ଼ାକ ଦିନଯାକ ଉପାସ। ଆପଣଙ୍କ ଦୁଆରୁ କିଛି ମିଳୁ। ଭିକାରୁଣୀଟିର ପାଟି ଶୁଣି କୁନା ଓ କୁନି ଦୁଇ ଜଣଯାକ ପଦାକୁ ବାହାରି ଆସିଲେ। କପଡ଼ା ବିନା ସେ ପିଲାଗୁଡ଼ିକୁ ଏପରି ଥରୁଥିବାର ଦେଖି ପ୍ରଥମେ ସେମାନେ ତାଙ୍କ ନିଜ ନିଜର ଦାମୀ ଜାମା ପ୍ୟାଣ୍ଟ ଓ ଫ୍ରକ୍ ଆଣି ଦେଇଦେଲେ। ଯୋଗକୁ ସେଦିନ କୁନାର ଜନ୍ମଦିନ ହୋଇଥାଏ। ସେଦିନ ସକାଳେ ବାପା ତାକୁ ଖୁସି କରିବା ପାଇଁ 100 ଟଙ୍କା ଦେଇଥିଲେ। ସେତକ ମଧ୍ୟ ଆଣି ସେ ଭିକାରୁଣୀକୁ ଦେଇଦେଲେ। ଏତିକି ବେଳେ ତା ବାପା ଆସି ପହଞ୍ଚିଲେ। କହିଲେ, କିରେ କୁନା, ଏଠି କ'ଣ କରୁଛୁ? ଆଜି ପରା ତୋର ଜନ୍ମଦିନ। ତୁ ତୋର ନୂଆ ଜାମା ପ୍ୟାଣ୍ଟକୁ ଆଣି ଏମାନଙ୍କୁ ଦେଇଦେଲୁ। କୁନା ହସି ହସି କହିଲା, ବାପା, ମୋତେ ଆଜି ଆପଣ ଖୁସି କରିବାକୁ ଚାହିଁଥିଲେ ନା? ଦେଖୁଛନ୍ତି, କପଡ଼ା ବିନା ଏ କୁନା କୁନି ପିଲାଗୁଡ଼ାକ କିପରି ଶୀତରେ ଥରୁଛନ୍ତି। ମୁଁ ମୋର ଜନ୍ମଦିନରେ ଏମାନଙ୍କୁ ଖୁସି କରାଇ ପାରୁଥିବାରୁ ଆଜି ବହୁତ ଆନନ୍ଦ ଅନୁଭବ କରୁଛି। ସାର୍ ପରା କହିଥିଲେ, ମାନବ ସେବା ହିଁ ମାଧବ ସେବା। ଦରିଦ୍ର ଲୋକଙ୍କ ସେବା କଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଦେଖୁଛ ବାପା, ସେ ଛୋଟ ପିଲାଟି କାନ୍ଦିବା ଛାଡ଼ି କେମିତି ହସୁଛି। କୁନି କହିଲା, ବାପା, ସେ ସ୍ତ୍ରୀ ଲୋକଟାକୁ ତମେ କ'ଣ କିଛି ଦବନି? ନରହରି ବାବୁ ବିଚରା କରିବେ କ'ଣ? ତାଙ୍କ ଟାଣୁଆ ମନଟା ତରଳିଗଲା। ସେ କୁନା ଓ କୁନିଙ୍କୁ ନିଜ କୋଳକୁ ଆଉଜେଇ ଆଣି କହି ପକାଇଲେ। କ'ଣ କହିଲେ? ବୁଝିଲ କୁନା କୁନି, ଏ ବୁଢ଼ା ବୟସରେ ବି ତୁମ ଦୁହିଁଙ୍କ ଠାରୁ ମୋର କିଛି ଶିଖିବାକୁ ଥିଲା। ତାପରେ ସେ ନିଜେ ଘୋଡ଼େଇ ହୋଇଥିବା ଚାଦରଟିକୁ ନେଇ ସେଇ ସ୍ତ୍ରୀ ଲୋକକୁ ଦେଇ କହିଲେ, ତମେ ସମସ୍ତେ ଆଜି ଆମ କୁନା କୁନିଙ୍କର ଅତିଥି ଅଟ। ଆଜିଠାରୁ ତୁମ ଭଳି ସବୁ ଦୁଃଖୀ ରଙ୍କୀଙ୍କ ପାଇଁ ମୋ ଦ୍ୱାର ଖୋଲା ରହିଲା। ଝରକା ଫାଙ୍କରେ ଜେଜି ବୁଢ଼ୀ ଲୁଚି କରି ସବୁ ଦେଖୁଥିଲେ। ସେ କୁନା କୁନିଙ୍କୁ ପାଖକୁ ଡାକି ହସି କହିଲା। କ'ଣ କହିଲେ ଆଈ? କୁନି ଆଉ କୁନା ସତରେ ଖାଣ୍ଟି ସୁନା, ନିଶ୍ଚୟ ଦିନେ ରଖିବ ନା ଏପରି କଲେ ସିନା। ଠିକ ଅଛି ପିଲାମାନେ, ବିଷୟଟିକୁ ମୁଁ ପଢ଼ିଦେଲି। ଏବେ ଆମେ ଆସିବା କ'ଣ ବିଷୟଟିର ମହତ୍ କଥା ତମେମାନେ ଶିଖିଲ। ସବୁବେଳେ ଗୁରୁଜନମାନଙ୍କର କଥା ଶୁଣିବ, ମାନିବ, ସେମାନଙ୍କୁ ଭକ୍ତି କରିବ, ଘରେ ମନେ ଲଗାଇ ପାଠ ପଢ଼ିବ। ଆଉ ଯେଉଁମାନଙ୍କର କପି ବା ବୁକ୍ ନାହିଁ, ସେମାନଙ୍କ ପ୍ୟାରେଣ୍ଟସକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆମର ସ୍କୁଲ ଆୱାର 8ରୁ 12 ଭିତରେ ସେମାନେ ଆସି କପି ବା ବୁକ୍ ନେଇପାରିବେ। ଠିକ୍ ଅଛି, ଏବେ ଆସିବା ଆମର ଶବ୍ଦାର୍ଥକୁ। ଠିକ୍ ଅଛି ପିଲାମାନେ, ଆମେ ଏବେ ବିଷୟଟିକୁ ପଢ଼ିଲେ, ବୁଝିଲେ, ଜାଣିଲେ। ଏବେ ଆସ ଦେଖିବା ବିଷୟଟିର ହାର୍ଡ ୱାର୍ଡ ବା ଶବ୍ଦାର୍ଥ। ଶବ୍ଦାର୍ଥରେ କ'ଣ ସବୁ ଦେଲା ଦେଖ। ପ୍ରଥମେ ଦେଲା ଅତିଥି। ଅତିଥିର ଅର୍ଥ କ'ଣ? ଆମ ଘରକୁ ଯେଉଁମାନେ ବୁଲିବାକୁ ଆସନ୍ତି ବା ଯେ ଆମର ବନ୍ଧୁ ଆସନ୍ତି, ସେମାନଙ୍କୁ ଆମେ କ'ଣ କହୁ? ଘରକୁ ଆସୁଥିବା ଲୋକଙ୍କୁ ଆମେ ସାଧାରଣତଃ ଅତିଥି ବୋଲି କହିଥାଉ। ସେକେଣ୍ଡରେ ଆସିଲା ଆମର ମାନ୍ୟ। ମାନ୍ୟ ଅର୍ଥ ମାନିବା। ଆମେ ଜଣକୁ ମାନ୍ୟ।
ନେକ୍ସଟ ଆମର ଆସିଲା ବରଡ଼ା ପତ୍ର। ବରଡ଼ା ପତ୍ର କହିଲେ କ'ଣ? ଶୀତରେ ଅଧିକ ଶୀତ ଦିନ ଯେତେବେଳେ ଅଧିକ ଶୀତର ପ୍ରକୋପ ଥାଏ, ଆମେ ପୁରା ଏମିତି ଥରୁ କି ନାହିଁ? ପୁରା ଜୋରେ ଆମେ ଥରିଯାଉ। ଯଦି ଆମେ ଗରମ ପୋଷାକ ବ୍ୟବହାର ନ କରିବା, ତ ଆମେ ଶୀତରେ ଥରିବା କି ନାହିଁ? ତ ତାକୁ ଆମେ କ'ଣ କହୁ? ଶୀତରେ ମୋ ଦେହଟା ଆଜି ବରଡ଼ା ପତ୍ର ଭଳି ଥରୁଛି। ତ ବରଡ଼ା ପତ୍ରର ଅର୍ଥ ମଧ୍ୟ ତମେ ବୁଝିଲ। ନେକ୍ସଟ ଆମର ଆସିଲା କ'ଣ? ଉପାସ। ଉପାସ ଅର୍ଥ କ'ଣ? ଫାଷ୍ଟିଂ। ମାନେ କ'ଣ? ଯେତେବେଳେ କିଛି ଘରେ ଆମେ ଦେଖୁଛେ ଓଷା ବ୍ରତ କିଛି ହେଉଛି କି ନାହିଁ, ଆମ ମା ମାନଙ୍କୁ ସବୁବେଳେ ଦେଖିଥିବ, ସେମାନେ ସବୁବେଳେ ଆମର ମଙ୍ଗଳ କାମନା କରି କ'ଣ କରନ୍ତି? ଉପାସ ବା ବ୍ରତ ରଖନ୍ତି। ତ ସେମାନେ ଖାଲି ପେଟରେ ରୁହନ୍ତି, ତାକୁ ଆମେ କ'ଣ କହୁ? ଉପାସ। ଆଜି ଆମେ ଉପାସ କରିଛୁ କହନ୍ତି କି ନାହିଁ? ତ ଉପାସ ମଧ୍ୟ ବୁଝିଲ। ନେକ୍ସଟ ଆମର ଆସିଲା କ'ଣ? ସନ୍ତୁଷ୍ଟ। ସନ୍ତୁଷ୍ଟର ଅର୍ଥ ହେଲା ସନ୍ତୋଷ ଲାଭ କରିବା। ସନ୍ତୁଷ୍ଟର ଅର୍ଥ କ'ଣ? ଆମେ କେବେ ଦେଖ, ଆମ ବାପା ଆଜି ଆମକୁ ଆଣି ନୂଆ ପ୍ୟାଣ୍ଟ ସାର୍ଟ ଦେଲେ, ଆମେ ସେତିକିରେ ସନ୍ତୁଷ୍ଟ ହୋଇଗଲେ ଭଲ। ତାମାନେ ଆମେ ଖୁସିରେ ଯଦି ସେ ଜିନିଷଟାକୁ ଆମେ ଗ୍ରହଣ କଲେ, ତାମାନେ ଆମେ ସେଥିରେ ସନ୍ତୁଷ୍ଟ ହେଲେ। ଆଉ ଆମେ ଯଦି କହିବ ନାହିଁ, ଆମକୁ ଆଉ କିଛି ଦରକାର, ଆମେ ଡିମାଣ୍ଡ କଲେ, ତାମାନେ ଆମେ ସେଠି ଅସନ୍ତୋଷ ପ୍ରକାଶ କଲେ। ଆଉ ଯଦି ଆମେ ତାହା ନ କରିବା, ଖୁସି ଖୁସିରେ ଆମେ ତାକୁ ଗ୍ରହଣ କରିବା, ତାହେଲେ ଆମେ ସନ୍ତୁଷ୍ଟ ହେଲେ। ଠିକ ଅଛି। ନେକ୍ସଟ ଆମର ଆସିଲା କ'ଣ? ଟାଣୁଆ। ଟାଣୁଆର ଅର୍ଥ କ'ଣ ହେଲା? ଟାଣୁଆର ଅର୍ଥ ହେଲା କଠିନ। ଟାଣୁଆର ଅର୍ଥ କ'ଣ? କଠିନ। କିଛି ଗୋଟେ ଜିନିଷ, ଯେମିତି ସପୋଜ ତମର ପଥର ହେଲା କି ଘରର ଆମର ଯୋଉ ପକ୍କା ଘର, ତାର କାନ୍ଥ ସବୁ ହେଲା, ଆମେ ତାକୁ ପେଲିକି ଭାଙ୍ଗି ପାରୁଛେ କି? ବିଲକୁଲ ଠେଲି ହଉନି ସେଗୁଡ଼ାକ। ତାମାନେ ସେଗୁଡ଼ା ଶକ୍ତ ବା କଠିନ। ତାକୁ ଆମେ କ'ଣ କହୁ? ଟାଣୁଆ। କିଛି ଗୋଟେ ଟାଣୁଆ ଜିନିଷ, ତାର ଅର୍ଥ ହେଲା ଟାଣୁଆ। ଦେଖ, ଆଉ ଥରେ ମୁଁ କହିଦଉଛି। ଅତିଥି। ଅତିଥିର ଅର୍ଥ ହେଲା ଆମ ଘରକୁ ଆସୁଥିବା ଲୋକଙ୍କୁ ବା ଯେଉଁମାନେ ଆମର ବନ୍ଧୁ ଆସନ୍ତି, ଆମେ ସେମାନଙ୍କୁ ଅତିଥି ବୋଲି କହିଥାଉ। ମାନ୍ୟ ଅର୍ଥ ଆମେ କିଛି ଧର ଗୁରୁଜନଙ୍କୁ ମାନିବା କି ଶିକ୍ଷକ ମାନିବା, ଆମ ମା ବାପାଙ୍କୁ ମାନିବା, ତାର ଅର୍ଥ ହେଲା ଆମେ ମାନ୍ୟ କରିବା ହେଲା। ତାପରେ ଆସିଲା ଆମର ଅଝଟ। ଆମେମାନେ ଅଝଟ କେବେ ହବା ନାହିଁ। ମାନେ କାହାକୁ ବାପା ମା ଆମର ଯେତେବେଳେ ଖାଇବାକୁ ଦଉଛି, ଆମେ ସେଠି ଅଝଟ କରିବାନି, କାହାକୁ ମାଆକୁ ଆମେ ହଇରାଣ କରିବାନି। ଏବେ ତମମାନେ ଅଝଟର ଅର୍ଥ ବି ବୁଝିଲ। ତାପରେ ଆସିଲା ଆମର କଳିଗୋଳ। କଳିଗୋଳ ଅର୍ଥ ଝଗଡ଼ା। ମୁଁ ଏବେ ତମମାନଙ୍କୁ ଜଷ୍ଟ କହିଲି, ଆମେ କ୍ଲାସମେଟ୍ ସାଙ୍ଗରେ ଆମର କେମିତି ଆମେ ସବୁବେଳେ ଝଗଡ଼ା କରୁ, କିଏ ସାଙ୍ଗମାନେ ବୁକ୍ କପି ନେଇଗଲେ ଆମେ ଝଗଡ଼ା କରୁ। ତ ତାର ଅର୍ଥ ହେଲା କଳିଗୋଳ, ତା ଅର୍ଥ ହେଲା ଝଗଡ଼ା ହେଲା। ତାପରେ ହେଲା ଲଙ୍ଗଳା। ଲଙ୍ଗଳା ଅର୍ଥ ଖୋଲା ଦେହ। କିଛି ଯଦି ଶୀତ ଦିନେ କି କ'ଣ ପିନ୍ଧି ନଥାଏ ଛୁଆମାନେ, ଦେଖିବ ସାଧାରଣତଃ ଭିକାରୀ ଯେଉଁମାନେ ଦରିଦ୍ର ଲୋକମାନେ, ଛୁଆମାନେ ଖୋଲା ଦେହରେ ବୁଲନ୍ତି, ତ ସେମାନଙ୍କୁ ଆମେ ଲଙ୍ଗଳା ଶିଶୁ ବୋଲି କହୁ। ତାପରେ ଆସିଲା ବରଡ଼ା ପତ୍ର। ବରଡ଼ା ପତ୍ର ଅର୍ଥ ଯେତେବେଳେ କୌଣସି ଜିନିଷ ବେଶୀ ପାଣି ପୁରା ଏକଦମ ଥଣ୍ଡା ଥିବ, ତମେ ସେଥିରେ ପୁରା ପୋଖରୀ ପାଣି ଯେତେବେଳେ ବେଶୀ ଥଣ୍ଡା ଥିବ, ପଶିଯିବ ଭିତରକୁ, ତ ତମେ ଶରୀରଟା କ'ଣ ବରଡ଼ା ପତ୍ର ଭଳିଆ ଥରିବ କି ନାହିଁ? ତ ତାକୁ ଆମେ ସେଠି କ'ଣ ସେଠି ସମ୍ବୋଧନ କରୁ? ମୋ ଦେହଟା ବରଡ଼ା ପତ୍ର ଭଳି ଥରୁଛି। ଏକଦମ ଥଣ୍ଡାରେ ଥରିବାକୁ ବରଡ଼ା ପତ୍ର କହନ୍ତି। ତାପରେ ଆମର ଆସିଲା ଉପାସ। ଉପାସ ମାନେ ଆମେ ଯଦି କିଛି ନ ଖାଇଥିବା, ଦିନସାରା ଆମର ଆଜି ବ୍ରତ ଅଛି, ଖାଲି ପେଟରେ କିଛି ଖାଦ୍ୟ ଗ୍ରହଣ ନ କରିଥିବା, ତାକୁ ଆମେ ଭାବୁ ଆମର ଆଜି ଉପାସ। ତାପରେ ଆସିଲା ସନ୍ତୁଷ୍ଟ। ସନ୍ତୁଷ୍ଟ ମାନେ କିଛି ଆମକୁ କିଏ କିଛି ଅଳ୍ପ ଦଉ କି ବହୁତ ପରିମାଣର କିଛି ଜିନିଷ ଦଉ, ଆମେ ଯଦି ସବୁବେଳେ ତାକୁ ଖୁସିରେ କାହାର ଉପହାରକୁ ଗ୍ରହଣ କଲେ, ତାହେଲେ ଆମେ ସେଠି ସନ୍ତୁଷ୍ଟ ବା ସନ୍ତୋଷ ହେଲେ ହେଲା। ତାପରେ ଆମର ଲାଷ୍ଟ ଆସିଲା ଟାଣୁଆ। ଟାଣୁଆ ଅର୍ଥ କହିଲି, ଟାଣୁଆ ମାନେ ହେଲା କିଛି ଗୋଟେ କଠିନ ଜିନିଷକୁ ଆମେ ଟାଣୁଆ ବୋଲି କହୁ। ଆଉ ଥରେ ୟାକୁ ପଢ଼ି ଦଉଛି ଶୁଣ। ଅତିଥି ମାନେ ହେଲା ଆମ ଘରକୁ ଆସୁଥିବା ଲୋକ, ମାନ୍ୟ ହେଲା ମାନିବା, ଅଝଟ ହେଲା ହଇରାଣ କରିବା, କଳିଗୋଳ ଝଗଡ଼ା, ଲଙ୍ଗଳା ଖାଲି ଦେହ, ବରଡ଼ା ପତ୍ର ଶୀତରେ ଥରିବା, ଉପାସ ହେଲା ଖାଲି ପେଟ, ସନ୍ତୁଷ୍ଟ ହେଲା ସନ୍ତୋଷ।
ସବୁ ଦେଖିବା। ତାପରେ ପଢ଼ିଲା ପରେ ବିଷୟଟିକୁ ଆମ ସ୍କୁଲ ଓଡ଼ିଆ କପି ବାହାର କରିବ। ଚାପ୍ଟର 1 ପରେ ଚାପ୍ଟର 2ର ଶବ୍ଦାର୍ଥକୁ ଲେଖିବ। 3 ଲାଇନ୍ କପି, ଓଡ଼ିଆ କପି ଶେଷରେ ୟାକୁ ଲେଖିବ ସୁନ୍ଦର ସୁନ୍ଦର କରି। ମୁଁ ବାରମ୍ବାର କହିଛି, ଲେଖିଲା ବେଳେ ଡାକି ଡାକି ଲେଖିବ। ଯେଉଁଠି ମିଷ୍ଟେକ୍ ହେବ, ଘରେ ଯେଉଁମାନେ ଗୁରୁଜନମାନେ ଥିବେ, ପଢ଼ିଲା ବେଳେ ସେମାନଙ୍କୁ ପଚାରିବ ଏବଂ ଲେଖିବ। ତା ଦ୍ୱାରା ଆମର କ'ଣ ହେବ? ଯେଉଁ ସବୁ ଭୁଲ ଆମର ଥିବ, ସେଟା ସବୁ ସଂଶୋଧନ ହେଇପାରିବ। କିଛି ଆମର ପଢ଼ିଲା ବେଳେ ମିଷ୍ଟେକ୍ ହେବ ନାହିଁ। ଆମେ ଡାକି ଡାକି ଲେଖିବା। ଲେଖିଲା ବେଳେ ସବୁବେଳେ ମଝିରେ ଛାଡ଼ି ଛାଡ଼ି ଲେଖିବା ବା ସ୍ପେସ୍ ଦେଇ ଦେଇ ଲେଖିବା। ଠିକ୍ ଅଛି? ଯେଉଁମାନଙ୍କର କପି ବୁକ୍ ନାହିଁ, ମୁଁ ଥରେ କହିସାରିଛି, ସେମାନେ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର ସ୍କୁଲ ଆୱାର 8ରୁ 12 ଭିତରେ ଆସି ସେମାନେ ଖାତା ବହି ନେଇପାରିବେ। ଠିକ୍ ଅଛି ପିଲାମାନେ, ଆଜି ଚାପ୍ଟରଟିକୁ ଭଲକି ପଢ଼ିଲେ, ଜାଣିଲେ ଆଜି। ତାହେଲେ ନେକ୍ସଟ କ୍ଲାସରେ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ଆଜି ପାଇଁ ଆମେ କ୍ଲାସ୍ ସେଇଠି ରଖିବା।